ବାବା, ପ୍ରବଳ ଭିଡ଼ ଆସିଛନ୍ତି ଆଜି।
ବାବା, କେତେ ଲୋକ ବି! ସତରେ ପାଣି ହଉଛି।
ବି ଭାଇ ଅନା ବି। ସୋ ବନ୍ୟା ଜଳ ଧୀରେ ଧୀରେ ମାନେ ବଢ଼ିବାରେ ଲାଗିଛି ପୁରା। ଜୟ ଜଗନ୍ନାଥ। ତ ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ମିଷ୍ଟର ଆରାକ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆମ ଯେଉଁ ଷେଣ୍ଢପୁର ନଦୀରେ, ମାନେ ବୈତରଣୀ ନଦୀରେ ପାଣି ପୁରା ବିପଦ ସଂକେତ ଉପରେ ଟପୁଛି, ଆଉ ପ୍ରାୟ ଗୋଟେ ମିନିଟକୁ ପ୍ରାୟ 2 ଫୁଟ ଉପରେ ପାଣି ବଢୁଛି। ତ ଚାଲନ୍ତୁ ଯିବା ଆମେ ବୈତରଣୀ ନଦୀର ଜଳସ୍ତର ଦେଖିବା ନେଇ, ପାଣି ବଢ଼ିବା ନେଇକି। ଦେଖନ୍ତୁ, ବର୍ତ୍ତମାନ ଫେନ୍ସିପୁର କ୍ରସ୍ କରି ଆମେ ଯାଉଛୁ ଷେଣ୍ଢପୁର ମାର୍ଗରେ। ତ ବର୍ତ୍ତମାନ ପାଇଁ ଆମେ ଷେଣ୍ଢପୁର ପାଖାପାଖି ପହଞ୍ଚିଲୁ। ରାସ୍ତା ଦେଖନ୍ତୁ ପୁରା ଖରାପ ରହୁଛି କୋଉଭଳିଆ,
ପକାଅ।
ବହୁତ ଜୋର କଷ୍ଟ ହେଉଛି ଗିଅର ପକେଇଲା ବେଳକୁ। ତ ଏଇଭଳିଆ କିଛି ରାସ୍ତା ରହିବ ଆମ ଷେଣ୍ଢପୁର ବ୍ରିଜର।
ଚେମିଡ଼ି ଗଲାଣି।
ଚେମିଡ଼ି ଗଲାଣି ରାସ୍ତା। ତ ଆଉ ଅଳ୍ପ ବାଟ ରହିଲା ଦର୍ଶକ ବନ୍ଧୁ, ଷେଣ୍ଢପୁର ମାର୍କେଟ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆପଣମାନଙ୍କୁ ପଡ଼ିବ, ଆଉ ଏଠି କିଛି ମାର୍କେଟ ରହିବ। ଏଇଟା ଆଉ ଷେଣ୍ଢପୁର ମାର୍କେଟ, ଆଉ ଛୋଟ ମାର୍କେଟ ଏଇଟା। ମୁଁ ଗିଅର ଗୋଟେ ଚେଞ୍ଜ କରିଦେଇଛି। ଏଇଟା ଷେଣ୍ଢପୁର ସ୍କୁଲଟା ରହିବ। ଆଗରେ ଖାଲ ବାସ୍। ତ ଦେଖନ୍ତୁ, କାଉଡ଼ିଆ ଗାଈ ମାନେ ଏପଟେ କୁକୁରଟେ ଚଢ଼େଇ ଦେଉଥିଲେ। ତ ବର୍ତ୍ତମାନ ପାଇଁ ଆମେ ବ୍ରିଜ ଉପରେ ଆସି ଉଠିଗଲୁଣୁ।
ଲୋ ବାବା, କେତେ ଲୋକ ବି!
ବାବା, ପ୍ରବଳ ଭିଡ଼ ଆସିଛନ୍ତି ଆଜି।
ସତରେ ପାଣି ହଉଛି।
ବି ଭାଇ ଅନା ବି।
କଣ ପାଣି ପଡୁଛି?
ତ ଭାଇ,
ତୁମେ କାଇଁ ଯାଉଛ ଏଇଟା? ମୁଁ ନେଇଯିବି, ବ୍ୟସ୍ତ କାଇଁ ହଉଛ?
ଦେଖନ୍ତୁ ପୁରା କୋଉ ଭଳି ଭାବରେ ଲୋକ ଏଠି ଦେଖୁଛନ୍ତି, କେବଳ ଜଳସ୍ତର ଦେଖିବା ପାଇଁ। ଆଉ ଗୋଟେ ଦେଖନ୍ତୁ ପାଣି କୋଉ ରେଟ୍ରେ ବଢୁଛି ଏଠି ପୁରା ଏଠି, ଆଉ ବହୁତ ସାରା ଲୋକ ଏଠି ଆସୁଛନ୍ତି ଇଏ କରିବା ପାଇଁ। ଦେଖିବା ଆମେ ଆସି ବ୍ରିଜ ଉପରେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଦେଖନ୍ତୁ, ଆଗେ ପ୍ରଥମେ ଲୋକ କେତିକି ଆସୁଛନ୍ତି ଏଠି ଜଳସ୍ତର ଦେଖିବା ପାଇଁ।
ଏଟା କମ ନା ମୁଁ
ସୋ ଦେଖନ୍ତୁ, ପୁରା ପ୍ରବଳ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଚ୍ଛା,
ଅଛି ସ୍କେପ୍।
ସୋ ଦେଖନ୍ତୁ ପୁରା କୋଉ ରେଟ୍ରେ ବଢୁଛି, ଯୋଉକି ମାନେ ପାଖାପାଖି ମିନିଟକୁ 2 ହାତ ପରେ ପାଣି ବଢୁଛି ଏଠି ପୁରା। ଦେଖନ୍ତୁ ପୁରା ଟିକେ କରି
ନଈଟା ଟିକେ ଅଧିକ।
ଆମେ ଆସି ପହଞ୍ଚିଗଲୁଣୁ, ଟିକେ ପାଣି ସ୍ତର ଦେଖିବା ଚେକ୍ କରିବା।
ଫୋନ ଦିଅ ଭିଡିଓ କରେ।
ତ ଚାଲନ୍ତୁ।
କୁଆଡେ ସ୍କେପ୍ କୋଉ ବାଟେ?
ସେଇପଟେ ଯିବା ବନ୍ଧ।
ତ ପ୍ରବଳ ମାତ୍ରାରେ ମାନେ ପାଣି ବଢୁଛି ପୁରା ଏଠି କରିବା ପାଇଁ। ଗୋଟେ କାଠ ଭାସି ଯାଉଛି ଏଇ।
ସେଇଠି ପକେଇବୁ, ସେଇଠି ଆଗରେ ପକେଇବୁ।
କୋଉଠି?
ସୋ ହଉଛି ତ ଯିବା ଆମେ ହଉଛି ସ୍କେପ୍ ଦେଖିବା ଲାଗି। ତ ଆମେ ସେଇ ଯୋଉ ରୋଡ଼ ଯାଉଛି ସେପଟରୁ ଲେଫ୍ଟ ସାଇଡ୍ ଯିବା, ତ ସ୍କେପ୍ ଦେଖିକି। ସୋ
ରାଣ୍ଡିବ ଦେଖା ହେଲା।
ଆମେ ସେସବୁ ଏଇଟା ତ ବ୍ରିଜରେ ଦେଖିଲେ, ଆଉ ବ୍ରିଜରୁ ଯିବା ଆମେ ମଲ୍ଲିମାରା ଯୋଉ ସ୍କେପ୍ ଅଛି ସେଠି ଦେଖିବା, ସେଠି ବନ୍ୟା ଜଳ କେମିତି କ'ଣ ସ୍କେପ୍ରୁ ବାହାରୁଛି।
ଆମ ରାସ୍ତା
ଏଇ ଆସିଲାଣି ପୁରା, ଆମେ ଯାଉଛୁ।
ଦେଖେ।
ଆଉ ଷେଣ୍ଢପୁର ପୋଲରେ ଯୋଉ ଏପଟେ ଦେଖନ୍ତୁ, ବାହାର ସାଇଡ୍ରେ ବି ଭିତରେ ମଧ୍ୟ ଏଇ ଯୋଉ ବନ୍ୟା ଜଳ ଏପଟରେ ବି ମଧ୍ୟ ହେଲାଣି। ଦେଖନ୍ତୁ, ସେଠି ପାଣି ଯାଇକି ଏତିକି ହଉଛି।
ବନ୍ଧ ବୁଡିଗଲାଣି ଆଉ ଉପରେ।
ତ ନିୟନ୍ତ୍ରଣ ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ ପୁରା ବାଲିବସ୍ତା ବର୍ତ୍ତମାନ ପ୍ୟାକିଂ ଚାଲିଛି ଏଠି। ବନ୍ଧ
ବହୁତ ଉଞ୍ଚାରେ ଅଛି ଆଉ କୁଆଡ଼େ ପଶିବ ପାଣି ଜଳଟା।
ହେଇଯାଇଛି ଏଠି କରି ନିରାକି ଯାଞ୍ଚ କରୁଛନ୍ତି ଯେ ଆମକୁ ଗାଇଡ଼ କରିକି ଏତେ ବାଟ ନେଇକି ଆସିଛନ୍ତି। ତ କ'ଣ କହିବେ ମାନେ ବନ୍ୟା ଜଳ ବିଷୟରେ, କେମିତି କେତେ କେତେ ପ୍ରତି ମାତ୍ରାରେ ମାନେ ବନ୍ୟା ଜଳ ପର ସେକେଣ୍ଡକୁ ବଢୁଛି?
ବନ୍ୟା ଲାଗୁଛି ବହୁତ ବଡ଼ ଆକାର ହବାର ଅଛି। ପର ସେକେଣ୍ଡକୁ 25 ମିଲିମିଟର ପର୍ଯ୍ୟନ୍ତ ବଢ଼ୁଛି, ସେଣ୍ଟିମିଟର ପର୍ଯ୍ୟନ୍ତ।
ଆଜ୍ଞା ଜି।
ଦେଖାଯାଉ କେତେ କ'ଣ ଯାଉଛି, କିନ୍ତୁ ଅଧିକ ହବାର ମାତ୍ରା ବହୁତ ଲାଗୁଛି ହେଇପାରେ।
ଆଚ୍ଛା, ତ ସ୍କେପ୍ଟା ବନ୍ଦ କଲେ କାହିଁକି? କାମ ତ ଚାଲିଛି, ବନ୍ୟା ହଉଥିଲା ବୋଲି।
ଏ ଗାଳିକୁ ପାଣି ଉଠିବ ଟିକେ।
ସୋ ବନ୍ୟା ଜଳ ଧୀରେ ଧୀରେ ମାନେ ବଢ଼ିବାରେ ଲାଗିଛି ପୁରା,
ଆଉ
ଏ ଆସିବା ପାଣି ଦେଖିବା କଣ ଜୋର ପାଣି ବଢୁଛି। ଏଇଟା ସେଣ୍ଡ
ଏଠି ଚସ୍ରା ପାଣି ହେଇଥିଲା, ଆସିଥିଲା ରାକେଶ ଗାଁ ଭିଡ଼ିଓ କରିଥିଲେ।
ଲୋଟ ନାହିଁ, ଭାରି ଜୋର ପାଣି ବଢୁଛି, ବୁଝିଲ ନା? ଭାରି ଜୋର ପାଣି ବଢୁଛି।
ପ୍ରବଳ ଜୋର ପାଣି ବଢୁଛି ପୁରା, ସୁଅ ଧୀରେ ଧୀରେ ପଡ଼ିଲାଣି।
ସବୁ ନାହିଁ।
ତ ଏଇଟା ହେଉଛି ବୈତରଣୀ ନଦୀ ମଲ୍ଲିମାର ଠାରେ। ତ ସ୍କେପ୍ରେ ପାଣି ଏପର୍ଯ୍ୟନ୍ତ ଯାଇନି, କାହିଁକିନା ବନ୍ୟା ହେଇ ଯେଉଁ ରେଟ୍ରେ ତ ଏଠିକି ଆସିବାକୁ ଗଲେନି। ତ ତା ପାଇଁ ପୁରା ପ୍ରିପାରେସନ୍ ଚାଲିଛି, ଆଉ ଆନାଉନ୍ସ ଗାଡ଼ି ମଧ୍ୟ ବୁଲୁଛି।
ଅଳ୍ପ ଦେଖାଯାଉଥିଲା।
ଯଦି ଆପଣମାନେ ଦେଖୁଛନ୍ତି ଆମ ଭଦ୍ରକ ଜିଲ୍ଲାରୁ କିମ୍ବା ଧାମନଗର ବ୍ଲକରୁ, ତ ନିଶ୍ଚିତ ପାଣି ପ୍ରତି ଟିକେ ବୈତରଣୀ ନଦୀର ଯେଉଁ ଜଳସ୍ତର ରହିଛି ବଢ଼ିବାକୁ ଲାଗିଛି। ଆଉ ମୁଁ ତ ମୋ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ ରହିବ ଯେ କି ଆପଣ ଯଦି ଆମ ଧାମନଗର ବ୍ଲକ ରହୁଛନ୍ତି, ସେଣ୍ଟରପୁର କିମ୍ବା ଆମ ଏରିଆ କେଉଁ ପଟେ ରହୁଛି ସେଇଟା ଦୋବଲ ବନ୍ଦଟିଆ ଆମର ସେପଟ ସାଇଡ଼୍ ଯେଉଁ ରହୁଛି, ତ ଟିକେ ପାଣି ପ୍ରତି ଟିକେ ରେଷ୍ଟ୍ରିକ୍ସନ୍ରେ ରୁହନ୍ତୁ ଆଉ ଯେତେ ପାରୁଛନ୍ତି ସଜାଗ ରୁହନ୍ତୁ, କାହିଁକିନା ଦୈବିକ ଦୁର୍ଘଟଣା କେତେବେଳେ ବି କେଉଁ ମୁହୂର୍ତ୍ତରେ ସେ କହିକି ଆସେନି। ତ ସେଥିପାଇଁ ଟିକେ ସଜାଗ ରୁହନ୍ତୁ।